ବିକ୍ରମ ପଣ୍ଡାଙ୍କୁ ମିଳିବକି ବେଲ୍? ଆସନ୍ତାକାଲି ହେବ ଶୁଣାଣି। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ତେବେ ଏହା ବେଆଇନ ଗିରଫଦାରୀ ଏବଂ କୌଣସି ଠୋସ୍ ପ୍ରମାଣ ନଥାଇ ତାଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ବିକ୍ରମଙ୍କୁ ଜାମିନ ଦେବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାୟର କରାଯାଇଛି। ଆଜି ସେହି ପିଟିସନର ଶୁଣାଣି ଥିବାବେଳେ ଏହା ଆସନ୍ତାକାଲି ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଶୁଣନ୍ତୁ କେଉଁ ସବୁ ଯୁକ୍ତି ବାଢ଼ୁଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ।
ମୁଖ୍ୟତଃ ଆମର କେସ୍ ହେଲା ଯେ violation of Article 21 and 22 of Indian Constitution। ଭାରତର ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ମୌଳିକ ଅଧିକାର ଆମର ଯାହା ଅଛି, right to life and liberty, ଏଇଟା ଭାଇଲେଟ୍ ହେଇଛି। ଯେତେବେଳେ ଆରେଷ୍ଟ ମେମୋ ତିଆରି ହେଲା, ପୋଲିସ ଯେତେବେଳେ ଆରେଷ୍ଟ କଲା, ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ଆମକୁ ଜଣାଇ ନାହିଁ। ତେଣୁ ତାରି ଆଧାରରେ ଆମର ଯେଉଁ ପିଟିସନ୍ ଫାଇଲ୍ ହେଇଛି, ଆପଣ ଦେଖିବେ, ପୋଲିସ ଯେତେବେଳେ ଗିରଫ କରିଛି, 21 ତାରିଖ ଦିନ କିଛି ମୁଦାଲାଙ୍କୁ ଗିରଫ କରିଛି, 22 ତାରିଖ ଦିନ କିଛି ମୁଦାଲାଙ୍କୁ ଗିରଫ କରିଛି। କଲମ 7ରେ ଯେଉଁ ଧାରା ଲେଖା ହେଇଛି ମେମୋ ଅଫ୍ ଆରେଷ୍ଟରେ, ତା ଘର ଲୋକ କିମ୍ବା ସମ୍ପୃକ୍ତ ଅଞ୍ଚଳର ଜଣେ ମାନେ ବରିଷ୍ଠ, ମାନେ ଜଣେ ଉଚ୍ଚ ପଦସ୍ଥ ଲୋକଙ୍କୁ ସମନ ସର୍ଭିସ କରିବେ ଯେ ଅମକ ଲୋକକୁ ଆମେ ଆରେଷ୍ଟ କଲୁ। ପୋଲିସ ସେ ଜାଗାରେ କିଛି କରିନାହିଁ। କେବଳ ଚନ୍ଦ୍ରଶେଖର ଗୌଡ଼ ନାମକ ଜଣେ ଲୋକକୁ 21 ତାରିଖରୁ ନେଇକରି 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କୁ ଗିରଫ କରାହେଇଛି, କିନ୍ତୁ ଗୋଟିଏ ଲୋକର ନାଁ ଲେଖା ହେଇଛି ଚନ୍ଦ୍ରଶେଖର ଗୌଡ଼, କିମ୍ବା ତାକୁ ସେ ଲୋକକୁ କୌଣସି ପ୍ରକାର ନୋଟିସ୍ ସର୍ଭିସ ହେଇନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ, SDPO ହେଉଛନ୍ତି ଏ କେସ୍ର ଆଇଓ, ସିଏ ଯେତେବେଳେ ଏ ମୁଦାଲାମାନଙ୍କୁ ମେଡ଼ିକାଲ ଚିକିତ୍ସା ପାଇଁ ପଠେଇଛନ୍ତି, ସେ ଜାଗାରେ ଏ ମୁଦାଲା ବିକ୍ରମ ପଣ୍ଡା, ସେ ମୁଦାଲା ମଳୟ ବିଷୋୟୀ, ତାକୁ ଚିହ୍ନଟ କରିବା ପାଇଁ କୌଣସି ପୋଲିସ ଅଫିସର ସେ ଜାଗାକୁ ଯାଇନଥିଲେ ମେଡ଼ିକାଲକୁ। ଦ୍ୱିତୀୟ କଥା, ସେମାନଙ୍କୁ କୌଣସି ଡାକ୍ତର ପ୍ରଶ୍ନ କରିନାହାନ୍ତି ଯେ ସେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବାକୁ ଚାହୁଁଛନ୍ତି ନା ନାହିଁ, ସେ ପ୍ରଶ୍ନ ବି କରାଯାଇ ନାହିଁ। ତୃତୀୟ କଥା ହେଲା, ଯେତେବେଳେ ଡାକ୍ତର ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଯେଉଁ SDPO ପାଖରୁ ପାଇଛନ୍ତି, କିନ୍ତୁ ସମ୍ପୃକ୍ତ ଡାକ୍ତର MO medical hospital, city hospital, ସେ ବଡ଼ବଜାର ପୋଲିସ ଷ୍ଟେସନକୁ ତାଙ୍କ ରିପୋର୍ଟ ଦେଇଛନ୍ତି ଜଣେ ଏସ୍ଆଇଙ୍କୁ, ଯିଏକି ଏ କେସ୍ ସହିତ କୌଣସି ସମ୍ପୃକ୍ତି ନାହିଁ। ଏଇଟା ନା ବିଏନପୁରର SI ଅଛନ୍ତି, ନା SDPO ଯିଏ ଲେଖିକି ଦେଇଥିଲେ ତାଙ୍କୁ ଏ ଉତ୍ତର ଦିଆଯାଇ ନାହିଁ, ଡାକ୍ତରଙ୍କ ରିପୋର୍ଟର କପି ଦିଆଯାଇ ନାହିଁ। ତେଣୁ ଏ ସମସ୍ତ ଜିନିଷ ତରବରିଆ ଭାବରେ ଏକ ମିଥ୍ୟା କେସ୍ରେ ସେମାନଙ୍କୁ ଫସେଇ ଦିଆଯାଇଛି ବୋଲି ଆମର ଯୁକ୍ତି ବାଢ଼ିଥିଲୁ। ତାକୁ ସରକାରୀ ଓକିଲ ସମୟ ମାଗିଛନ୍ତି। ଆସନ୍ତାକାଲି ଏ କେସ୍ ରହିଲା, ହିୟରିଂ ହେଲା ପରେ ଯାହା ଅର୍ଡ଼ର ନିର୍ଦ୍ଦେଶ ବାହାରିବ।